ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓକୁ ଯେଉଁ ମା ବାପା ଭାଇ ଭଉଣୀମାନେ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣମାନଙ୍କୁ ନୂତନ ନୂତନ ଭିଡ଼ିଓ ମିଳିବ, ଗୁପ୍ତ ବିଦ୍ୟା ଗୁଡ଼ାକ ମିଳିବ, ଯାହାକି ଆପଣମାନେ ଜନହିତ ଜନକଲ୍ୟାଣ କରିପାରିବେ। ଯଦି କୌଣସି ପ୍ରକାର ତ୍ରୁଟି ଥାଏ, କୌଣସି ପ୍ରକାର ସନ୍ଦେହ ଥାଏ, ତାହେଲେ ଆପଣମାନେ ଫୋନ୍ କରି ବୁଝିପାରନ୍ତି ନିଃସନ୍ଦେହ ସହିତ। ଏହି ଭିଡ଼ିଓରେ ଆପଣମାନଙ୍କୁ ଗଛକୁ ନିମନ୍ତ୍ରଣ କରିବା ବିଷୟରେ କୁହାଯାଉଛି ନା କେମିତି କରିବେ। ଯେ ଗଛକୁ ଆପଣ ନିମନ୍ତ୍ରଣ କରିବାକୁ ଚାହୁଁଛନ୍ତି, ସେଇ ଗଛକୁ ପ୍ରଥମେ ଭୂତ ଅପସାରଣ ମନ୍ତ୍ରପୂତ କରିବେ। ଭୂତ ଅପସାରଣ ବାଦେ ଆପଣ ଜଳ ଛିଞ୍ଚନ ମନ୍ତ୍ରପୂତ କରିବେ। ତାହା ବାଦେ ଆପଣ ଏହି ପ୍ରକ୍ରିୟା ମାଧ୍ୟମରେ ଗଛକୁ ନିମନ୍ତ୍ରଣ କରିବେ ନା କେମିତି କରିବେ ନା ସେଇ ଗଛର ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ, ଚାରି ଦିଗରେ ଚାରି ଗୋଟି ଚାଉଳ ରଖିବେ। ଆଉ ମଧ୍ୟ ଦିଗରେ ବା ଗଛ ମୂଳରେ ଗୋଟିଏ ଚାଉଳ ରଖିବେ, ଯେମିତିକି ସେଇ ଚାଉଳ ଖଣ୍ଡିଆ ହେଇନଥିବ। ତା ବାଦେ ଆପଣ ଧୂପକାଠି ଲଗାଇବେ। ଧୂପକାଠି ଲଗାଇକି ସେଠି ବୁଲେଇବେ। ତା ବାଦେ ଆପଣ ଅଳ୍ପ ପାଣି ସେଇ ଗଛ ମୂଳରେ ରଖିବେ ଆଉ ସେଇ ଗଛରେ ଢାଳିବେ। ଆଉ ପାନପତ୍ରରେ ଗୋଟିଏ ଗୁଆ ନେଇଥିବେ, ସେଇ ଗୁଆଟି ସେଇ ଗଛ ମୂଳରେ ରଖିବେ। ତାହା ବାଦେ ଆପଣ ସେଇ ଗଛରେ ହଳଦୀ ଯାହା ପେଷ୍ଟ ନେଇଥିବେ, ସେ ହଳଦୀ ଗୁଣ୍ଡ ପେଷ୍ଟକୁ ଆପଣ ସେଇ ଗଛ ଚାରିପାର୍ଶ୍ୱରେ ଲଗାଇଦେବେ। ଲଗାଇଲା ବାଦେ ସେଇ ଗଛର ଚାରିପାର୍ଶ୍ୱରେ ଆପଣ 7 ଥର ବୁଲିକିରି ସୂତା ବାନ୍ଧିଦେବେ ଆଉ ଗୋଟିଏ ଗଣ୍ଠି ପକାଇଦେବେ। ଏହା ବାଦେ ଆପଣ ନା କ'ଣ କରିବେ, ଏହିସବୁ ପ୍ରକ୍ରିୟା ବାଦେ ଆପଣମାନେ ଗଛର ଯାହା ପୂର୍ବ, ପଶ୍ଚିମ, ଉତ୍ତର ଦିଗ, ଦକ୍ଷିଣ ଦିଗ ଆପଣ ପରିକ୍ରମା 7 ଥର କରିବେ। 7 ଥର ପରିକ୍ରମା ବାଦେ ଆପଣ ସେ ଗଛ ମୁହଁରେ ଆସିବେ, ଯେଉଁଠି ଆପଣ ଗୁଆ ରଖିଛନ୍ତି, ସିନ୍ଦୁର ଚନ୍ଦନ ଲଗାଇଛନ୍ତି, ଆସିବେ, ହାତ ଯୋଡ଼ିବେ, ପ୍ରାର୍ଥନା କରିବେ, ହେ ବୃକ୍ଷରାଜ, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛି, ଆପଣ ମୋର ଭେଟ ସ୍ୱୀକାର କରନ୍ତୁ। କାଲି ପ୍ରାତଃ 6 ଘଣ୍ଟା ସମୟରେ ମୁଁ ଆସିବି, ଆପଣ ପ୍ରସ୍ତୁତ ହୋଇଯାଆନ୍ତୁ, ମୋର ପ୍ରସାଦ ସ୍ୱୀକାର କରନ୍ତୁ, ଆପଣ ପୂର୍ଣ୍ଣ ଶକ୍ତି ସହିତ ଆସନ୍ତୁ ଆଉ ଜନହିତ ଜନକଲ୍ୟାଣ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୋତେ କୃପା କରନ୍ତୁ। ଏହିପରି ଭାବରେ କହିବେ। ଏହା କହିଲା ବାଦେ ଆପଣ ନେକ୍ସଟ ଦିନ ଯିବେ। ନେକ୍ସଟ ଦିନ 6ଟା ଆପଣ କହିଛନ୍ତି ସେ ବୃକ୍ଷରାଜକୁ, ତାହେଲେ ଆପଣ 5ଟା ବେଳକୁ ଯିବେ। ସମସ୍ତ ପ୍ରକ୍ରିୟା ପ୍ରଥମ ଦିନ ଯେପରି ଭାବରେ କଲ, ସେଇ ପ୍ରକ୍ରିୟା କରିବେ। କଲା ବାଦେ ସେ ଗଛର ଚତୁଃପାର୍ଶ୍ୱରେ ଖୋଳି ଦେଇଥିବେ। ସେଇ 6 ଘଣ୍ଟା ସମୟରେ, ଉଚିତ ସମୟରେ ହିଁ ସେଇ ଗଛକୁ ଗୋଟେ ନିଶ୍ୱାସରେ ଚେରକୁ କାଟିବେ କିମ୍ବା ଓପାଡ଼ି ଦେବେ। ତାହା ବାଦେ ସେଇ ଗଛକୁ ଆପଣ ଗୋଟେ ମୁହଁରେ ଧରି ପଳେଇ ଆସିବେ, ଘରେ ଆପଣ ରଖିବେ। ତା ବାଦେ ଆପଣମାନଙ୍କୁ ଅନ୍ୟ ପ୍ରକ୍ରିୟା ଗୁଡ଼ା କୁହାଯିବ। ଯଦି ଏହି ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣମାନଙ୍କୁ ନୂତନ ନୂତନ ଭିଡ଼ିଓ ପାଇବେ। ଗଛକୁ ଆଣିଲା ପରେ ଅନ୍ୟ ବିଷୟବସ୍ତୁ କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ, କେମିତି ରଖାଯିବ, କେମିତି ତାବିଜ କରାଯିବ, ସେହିସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ଯଦି କୌଣସି ପ୍ରକାର ସନ୍ଦେହ ଅଛି, ତାହେଲେ ଆପଣମାନେ ନିଃସନ୍ଦେହରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଉତ୍ତର ଦେବି।
Yeah.